ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜିଓର ଗୋଟିଏ ନୂଆ ଅଫର୍ ବିଷୟରେ ଜଣାଇବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କୁ 5 ଜିବି ଡାଟା ସମ୍ପୂର୍ଣ୍ଣ ରୂପେ ମାଗଣାରେ ମିଳିବ। ତେବେ ତାକୁ କିପରି ଆପଣ କ୍ଲେମ୍ କରିବେ, ସେ 5 ଜିବି ଡାଟା କେଉଁଠି ଆପଣଙ୍କୁ ମିଳିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତେବେ କିଛି ବି ବୁଝିପାରିବେ ନାହିଁ, ପୁଣି ଆସି ଭିଡ଼ିଓକୁ ଫେକ୍ ବୋଲି କହିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣଙ୍କୁ ବହୁତ ଦରକାରୀ ଇନଫର୍ମେସନ୍ ଏ ଭିଡ଼ିଓ ରହିଛି। ଜିଓ ଯେଉଁ 5 ଜିବି ଡାଟା ଦେଉଛି, ତ ସେଇଟା କେଉଁଠି ଦେଉଛି, ଆପଣ କିପରି ତାକୁ ପାଇପାରିବେ, ସେ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ବାସ୍ ଭିଡ଼ିଓକୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। 2-3 ମିନିଟ୍ର ଭିଡ଼ିଓ ଯଦି ଆପଣ ପୁରା ଦେଖି ନେଉଛନ୍ତି, ତେବେ ଆପଣ ଏହାର 100% ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଏହି ଜିଓର ଅଫର୍ ବିଷୟରେ, ଯେଉଁଥିରେ କି ଆପଣଙ୍କୁ 5 ଜିବି ଡାଟା ସମ୍ପୂର୍ଣ୍ଣ ରୂପେ ମାଗଣାରେ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମେସେଜ୍ ପୁରା ଭାଇରାଲ ହେଇଯାଉଛି, ଯେଉଁଟାକି ଟ୍ରୁ କଲର୍ କରିଛି ଆପଣଙ୍କ ବିନା ପରମିସନ୍ରେ। ତେବେ ସେଇଟା କ'ଣ ଆପଣଙ୍କୁ ମୁଁ ନିହାତି ଜଣାଇବି। ଆଉ ଯଦି ଆପଣ ଟ୍ରୁ କଲର୍ ବ୍ୟବହାର କରୁଛନ୍ତି, ତାହା କେତେ ସିକ୍ୟୋର, ତାହା ବ୍ୟବହାର କରିବା ଉଚିତ କି ନୁହେଁ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଆଉ ଟ୍ରୁ କଲର୍ ଅନନୋନ୍ ନମ୍ବରର ଡିଟେଲ୍ସ କେମିତି ବାହାର କରୁଛି ଆଉ ଟଙ୍କା କିପରି ଇନକମ୍ କରୁଛି ଟ୍ରୁ କଲର୍, କାହିଁକିନା ଏଇଟା ହେଉଛି ଗୋଟେ ଫ୍ରି ଆପ୍ଲିକେସନ୍। ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଆପଣ ମାଗଣାରେ ୟୁଜ୍ କରୁଛନ୍ତି। କିନ୍ତୁ ସେ ଟଙ୍କା କିପରି ଇନକମ୍ କରୁଛି ଆଉ ଆପଣ ଯଦି ତାକୁ ବ୍ୟବହାର କରୁଛନ୍ତି, ତେବେ ଆପଣ କେତେ ସିକ୍ୟୋର, ଏଇ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣାଇବି ଟ୍ରୁ କଲର୍ର ବ୍ଲାକ୍ ଟ୍ରୁଥ୍ ବିଷୟରେ, ତା ମାନେ କଳା ସତ୍ୟ ବିଷୟରେ। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ ଯେଉଁମାନେ ଏଇ ଆପ୍ଲିକେସନ୍ ବା ଟ୍ରୁ କଲର୍କୁ ୟୁଜ୍ କରୁଛନ୍ତି। ତ ବାସ୍ ଭିଡ଼ିଓକୁ ଦେଖିବା ଷ୍ଟାର୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ 5 ଜିବି ଡାଟା ମିଳୁଛି, ଆପଣ ସେଇଟା କ୍ଲେମ୍ କେଉଁଠି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଆଉ ସେ ଯେଉଁ 5 ଜିବି ଡାଟା ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ ଆଉ ସେଇଟା କି ପ୍ରକାର ଡାଟା, ସେ ବିଷୟରେ ଆପଣଙ୍କୁ ଜଣାଉଛି। ବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯାହା ବି କିଛି ଜିଓ ମାଗଣା ଦେଉଛି, ଆପଣ ତାର ଲାଭ ଉଠାଇବା ନିହାତି ଦରକାର। ତ ଫାଷ୍ଟ ଆପଣ ଯିବେ ମାଇ ଜିଓ ଆପ୍ଲିକେସନକୁ। ଯଦି ଅପଡ଼େଟ୍ କରିନାହାନ୍ତି, ଅପଡ଼େଟ୍ କରିନିଅନ୍ତୁ। ପ୍ଲେ ଷ୍ଟୋରକୁ ଯାଇ ଅପଡ଼େଟ୍ କରିସାରିଲା ପରେ ଓପନ୍ କରନ୍ତୁ ମାଇ ଜିଓ ଆପ୍ଲିକେସନ୍। ତ ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ସେ ଅପସନ୍ଟି ଆପଣଙ୍କୁ କେଉଁଠି ଦେଇଛି। ତ ଓପନ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଉପରେ ଯଦି ଆପଣଙ୍କୁ ବ୍ୟାନର ଦେଖିବାକୁ ମିଳୁଛି 5 ଜିବି ଡାଟାର, ତ ସେଇଠି ବହୁତ ଭଲ କଥା। ସେଇଠି ଆପଣ କ୍ଲିକ୍ କରି ସେଇ 5 ଜିବି ଡାଟାକୁ କ୍ଲେମ୍ କରିପାରିବେ। ନଚେତ ଆପଣ ସ୍କ୍ରୋଲ୍ କରି ତଳକୁ ଯିବେ। ତଳକୁ ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଯେମିତି ଜିଓ ମ୍ୟୁଜିକ୍ ତଳେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଜିଓ କ୍ଲାଉଡ଼ର। ତ ସେଇ ଜିଓ କ୍ଲାଉଡ଼ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଠି ଆପଣଙ୍କୁ 5 ଜିବି ଡାଟା ସମ୍ପୂର୍ଣ୍ଣ ରୂପେ ମାଗଣାରେ ମିଳିଯିବ। ତାମାନେ ବର୍ତ୍ତମାନ ମାଇ ଜିଓ ଆପ୍ଲିକେସନ୍ ଦେଉଛି 5 ଜିବି ଜିଓ କ୍ଲାଉଡ଼ ଡାଟା, ଯେଉଁଟାକି ଆପଣ କ୍ଲେମ୍ କରିପାରିବେ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ 5 ଜିବି ଡାଟା ମିଳିଯିବ। ତ ସେଇଠି କ୍ଲିକ୍ କରିବେ। ତାପରେ ଏଠି ଆପଣ କୌଣସି ଅପସନ୍ରେ କ୍ଲିକ୍ କରନ୍ତୁ, ଫଟୋ ହେଉ, ଭିଡ଼ିଓ ହେଉ। ଏଠି କ୍ଲିକ୍ କଲା ପରେ କନଫର୍ମ ଅପସନ୍ରେ କ୍ଲିକ୍ କରିକି ଏଠି ଗୁଗୁଲ୍ ପ୍ଲେ ଷ୍ଟୋର୍ ସିଲେକ୍ଟ କରିବେ। ଆପଣଙ୍କର ଜିଓ କ୍ଲାଉଡ଼ ଓପନ୍ ହେଇଯିବ। ଆପଣ ଯଦି ତାକୁ ଇନଷ୍ଟଲ୍ କରି ରଖିଛନ୍ତି, ଆପଣ ସେଥିରେ ଏକ୍ସଟ୍ରା 5 ଜିବି ଆଡ଼୍ ହେଇଯିବ। 15 ଜିବି ମିଳୁଛି ଆଉ ଆପଣଙ୍କର 5 ଜିବି ପୁଣି ଏକ୍ସଟ୍ରା ହେଇଯିବ, ଯାହାଦ୍ୱାରା କି ଆପଣ କିଛି ବି ଯଦି ଏଠି ଅପଲୋଡ଼ କରି ରଖୁଛନ୍ତି, ଯାହା ବି କିଛି ଆପଣଙ୍କର ଡକୁମେଣ୍ଟ ହେଉ, ଫଟୋ ହେଉ, ଭିଡ଼ିଓ ହେଉ, ଅଡ଼ିଓ ହେଉ, ଆପଣ ସେଇଟାକୁ ଅନ୍ୟ କୌଣସି ଡିଭାଇସ୍ରେ ଆକ୍ସେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଜିଓ କ୍ଲାଉଡ଼ ଷ୍ଟୋରେଜ୍ ତରଫରୁ 5 ଜିବି ଡାଟା ମିଳୁଥିଲା। ଆପଣ ସେଥିରେ ବହୁତ କିଛି ଜିନିଷ ଆପଣ ରଖିପାରୁଥିଲେ। ଯେମିତିକି ଆପଣଙ୍କୁ ଗୁଗୁଲ୍ ଡ୍ରାଇଭ୍ ମିଳେ, ସେମିତି ଜିଓ କ୍ଲାଉଡ଼ ଷ୍ଟୋରେଜ୍ ରହିଛି। ତ ଏଇଠି ମଧ୍ୟ ଆପଣ ବିଭିନ୍ନ ପ୍ରକାର ଡାଟାକୁ ଷ୍ଟୋର୍ କରି ରଖିପାରିବେ, ଯେଉଁଟାକି ଆପଣ ଦରକାର ବେଳେ ମଧ୍ୟ ୟୁଜ୍ କରିପାରିବେ। ତ ଏଇଟା ଜିଓ ଦେଉଥିଲା କ୍ଲାଉଡ଼ ଷ୍ଟୋରେଜ୍ 5 ଜିବି ଡାଟା। ତ ଆପଣ ଜାଣିପାରିଲେ ଯେ ଜିଓ କେମିତି ଦେଉଛି, ଆପଣ କେଉଁଠି କ୍ଲେମ୍ କରିବେ। ତ ସେଇଟା ମାଇ ଜିଓ ଆପ୍ଲିକେସନ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଅତି ସହଜରେ ଆପଣ ଏଠି ଆସନ୍ତୁ ଆଉ କ୍ଲେମ୍ କରନ୍ତୁ 5 ଜିବି ଡାଟା ଆଉ ଏନ୍ଜୟ କରନ୍ତୁ। ଯଦି କିଛି ଅଧିକ ଷ୍ଟୋରେଜ୍ ଆପଣଙ୍କ ଦରକାର ଥିଲା, ତେବେ ଆପଣ ସେଇ 5 ଜିବି ଡାଟାରେ ବହୁତ କିଛି ଡାଟା ଷ୍ଟୋର୍ କରି ରଖିପାରିବେ। ତ ଫ୍ରେଣ୍ଡ, ଜାଣିଲେ ଯେ 5 ଜିବି ଡାଟା ଆପଣ କ'ଣ କରିପାରିବେ, କେଉଁ କାମରେ ୟୁଜ୍ କରିପାରିବେ ଆଉ କିପରି କ୍ଲେମ୍ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସେ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, କାହିଁକିନା ବହୁତ ପିଲାଙ୍କର ଦରକାର କ୍ଲାଉଡ଼ ଷ୍ଟୋରେଜ୍। ଯେଉଁମାନେ କି ଡେଲି ଭିଡ଼ିଓ କି ଫଟୋ କି ଫିଲ୍ମ କିଛି ଡାଉନଲୋଡ଼ କରି ରଖୁଛନ୍ତି, ସରି, ଅପଲୋଡ଼ କରି ରଖୁଛନ୍ତି, ସେମାନଙ୍କୁ ନିଶ୍ଚୟ ଏଇ କ୍ଲାଉଡ଼ ଷ୍ଟୋରେଜ୍ ଦରକାର ହେଉଥିବ। ତେଣୁ ବାସ୍ ଏଇ 5 ଜିବିକୁ କ୍ଲେମ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଜିଓ ସହିତ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ତ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଏ 5 ଜିବି ଡାଟା ବିଷୟରେ ଜଣାଇବେ। ତ ଫ୍ରେଣ୍ଡ, ରହୁଛି। ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।